ଭାଇ ସେତେବେଳେ ଆସିକି ମନ୍ଦିରରୁ ଏବେ ଆମେ ରୁମ୍ରେ ଥିଲୁ, ଘଣ୍ଟେ ପାଖାପାଖି ହେଇଗଲାଣି। ଆଉ ମୁଁ ଡୋମିନୋସ୍ରୁ ପିଜା ଅର୍ଡ଼ର କରିଥିଲି। ପୁରୀ ତ ଯେବେ ଆସେ ମୁଁ ପିଜା ଯେମିତି ହେଲେ ଖାଏ, କାରଣ ସେପଟ ସାଇଡ଼୍ ଅନୁଗୁଳ ସାଇଡ଼୍ ଆମର ନାହିଁ, ତ ସେଥିପାଇଁ ମୁଁ ଯେମିତି ହେଲେ ଖାଏ। ଆଉ ପୋଷ୍ଟ ଏଇ ପ୍ୟାଣ୍ଟ ତଳେ। ଚାଲନ୍ତୁ ଯିବା ତଳକୁ ଦେଖିବା। ଏ ଭାଇ ପଳେଇଲେ ମୋତେ ଛାଡ଼ି। ଚାଲନ୍ତୁ। ଏଇଠୁ ଏ ନେବେ ଏବେ। କ'ଣ ହେଲା?
210।
ଆସିଗଲା ଡୋମିନୋସ୍ ପିଜା। ଛୁଆଟି ଧରିକି ଆସୁଛନ୍ତି। ଚାଲ ଯିବା ରୁମ୍କୁ। ରୁମ୍ ଆସିଗଲୁ ରୁମ୍। ଏଇ ଛୁଆଟା ହେଇଗଲା ପିଜା। ଏଟା ହେଲା ଟମାଟୋ ପିଜା ଆଉ ଏଟା ହେଲା ଅନିଅନ୍ ପିଜା। ଏଇଟା ନେଇଥିଲା 69 ଆଉ ଏଇଟା ନେଲା ସେ କେତେ 99, 79। ରେଗୁଲାର ଅଛି ଦୁଇଟା ଯାକ। ଓକେ, ଚାଲନ୍ତୁ ଏନ୍ଜୟ କରିବା। ଖାଅ। ଚିଲି ଫ୍ଲେକ୍ସ ପକେଇବା, ଖାଇକି ଆପଣମାନଙ୍କୁ କହୁଛି। ଆଉ କେହି ନାହାନ୍ତି, ସବୁ ପଳେଇଛନ୍ତି ଯେଉଁ ସ୍ୱର୍ଗଦ୍ୱାର ଆଡ଼େ ସପିଂ ଫପିଂ କ'ଣ ସେମାନେ ତାଙ୍କର କରିବେ। ମୋତେ ଆଉ ବୁଲିବାକୁ ମନ ନଥିଲା।
ନା, ଇଆଡ଼େ ପଡୁଛି।
ହି ହି, ଖାଅ।
ଖାଲି ଅରେଗାନୋ ଦେଇଛି, ଦେଖୁନୁ, ଚିଲି ଫ୍ଲେକ୍ସ ଜମା ଦୁଇଟା ଦେଇଛି।
ହଁ ବା, ହଉ ଖାଅ। ରିଭ୍ୟୁ ଦିଅ, ରିଭ୍ୟୁ ଖାଇକି। ଦେଖନ୍ତୁ, ଅନିଅନ୍ ପିଜା ଆଗ ଟ୍ରାଏ କରିବା। ପିଲା ଗୁଡ଼ାକ ବୁଲିକି ଆସିଲେ, ଦେଖ କେତେ ଟାୟାର୍ଡ।
କାଟୁଛି କେତେ।
ଆମେ ଆରାମସେ ରେଷ୍ଟ ନେଲୁ, ଆସିଲୁ।
କେତେ ବାଟ ବୁଲିଲ ଆଜି?
ପୁରାଟା ଖାଲି ବୁଲିଲୁ ବୁଲିଲୁ ସେଇ ଭିତରେ, ସେଇ ମାର୍କେଟ ଭିତରେ।
ଖାଲି ବାହାରିବ ରୁହ, ଗୋଡ଼ ହାତ କେମିତି କାଟିବ ରୁହ।
ଏବେ ତ କାଟୁଛି କେତେ ଜୋରେ ଇଆଡ଼େ କାଟୁଛି।
ତ ଖାଇବା ଏବେ, ଖାଇବା ଅର୍ଡ଼ର ହେଇଛି, ଖାଇବା। ସେ ମତେ ଅନେଇଛନ୍ତି ହେଲେ କାହିଁକି?
The next day.
So good morning guys, ଏବେର ଟାଇମ୍ ହେଲାଣି କେତେଟା? 9ଟା ବାଜିଲାଣି ଆଉ ଆମେ ଘରକୁ ଯିବା ପାଇଁ ବାହାରିଲୁ। Very sad moment. ତ ଆମେ ଏବେ ଘରକୁ ଯିବୁ, ଏବେ ନାହିଁ, 4ଟା ବେଳକୁ ଟ୍ରେନ୍ରେ ଯିବୁ। ଆଉ ଏବେ ବହୁତ ବାବା ଯିବୁ ମନ୍ଦିର ଆଉ ଲୋରାକୁ ମାର୍କେଟ ଯିବୁ ଟିକେ। ଆଉ କାଲି ସନ୍ଧ୍ୟାରେ ଆପଣମାନେ ଯେମିତି ଡୋମିନୋସ୍ ପିଜା, ତାପରେ ସେଠୁ ଆସିକି ମାମୁଁ ରେଷ୍ଟୁରାଣ୍ଟରେ ଖାଇକି ସାଙ୍ଗେ ସାଙ୍ଗେ ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ଯାଇକି ଶୋଇପଡ଼ିଲୁ। ତ ଯିବା ଘରକୁ, ଦେଖିବା ଆଗକୁ କ'ଣ ହେଉଛି। ଲୋକମାନେ ଘୁରି ଘୁରିକି ଅନଉଛନ୍ତି, ସେ ବିଚରା କିଛି ବୁଝିପାରୁନାହାନ୍ତି କ'ଣ ହେଉଛି କ୍ୟାମେରାରେ। ଆମେ ପଛପଟେ ଆସିକି ବସିଛୁ ଖାଇବା ପାଇଁ। ଆମେ ଏବେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ପୁରୀ ବରା। କୁଆଡ଼େ ମେକଅପ୍? କିଛି ମେକଅପ୍ ନାହିଁ, ପାଣି। କେତେ ପିମ୍ପଲ୍ସ ହେଇଛି। ମୋତେ ପାଣି ସୁଟ୍ କରୁନି, ସେଥିପାଇଁ ଇଚିଂ ବି ହେଉଛି ବଡି।
ହେଇଯାଇଛି ମତେ ଯେ ମୁଁ କ'ଣ କରିବି? ମେଡ଼ିସିନ ଖାଇଦେବ। ଏଲି ପାଖରେ ସବୁ ମେଡ଼ିସିନ ଥିଲା। କୁଆଡ଼େ ଗଲେ ଯେ? ତ ଆସିଗଲା ଖାଇବା, ପୁରୀ, ଡାଲମା, ବରା। ଏପଟେ ୟାର ପୁରୀ, ବୁନ୍ଦି, ଡାଲମା।
ଆମେ ଏବେ ଚାଲିଲୁ ବୁଲିବା ପାଇଁ, ରିକ୍ସାରେ ଯାଉଛୁ ଦେଖନ୍ତୁ।
ଭାଉଜ ନଣନ୍ଦର ଆଜି ସପିଂ ହବ। ଆଜି ଆଉ କେହି ନାହିଁ, ସବୁ ମନ୍ଦିର ପଳେଇଲେ। ଆଉ ସେ ରୁମ୍ରେ ଶୋଇଛନ୍ତି।
ଭାଇ ଶୋଇଛି, ଅଙ୍କଲ ଆଣ୍ଟି ମନ୍ଦିର। ଆମେ ବାହାରିଲୁ ବୁଲିବା ପାଇଁ, ଚାଲ ଦେଖେଇବୁ ଆପଣଙ୍କୁ। ବୁଲି ବୁଲାକି ଆସିଲୁ। ତାପରେ ଭାଉଜ ତ ଆମେ ଡ୍ରେସ୍ କିଣିଛୁ ଆଉ ଇୟରିଙ୍ଗସ୍ ବି କିଣିଛୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। କିଣାକିଣି ସରିଲା, ତେଣୁ ଏହାପରେ ଆମେ ଯାଉଛୁ ହୋଟେଲ, ରେଷ୍ଟ ନେବୁ, ତାପରେ 4ଟା ବେଳକୁ ଘରକୁ ବାହାରିବୁ।
ଏଇ ଦେଖନ୍ତୁ ସପିଂ।
ଆପଣ ତ ପରେ ଦେଖା।
ସେ ଦେଖନ୍ତୁ, ଆମେ ଏବେ ସମସ୍ତେ ବସିକି ଏଠି ଅଭଡ଼ା ଖାଇବା ପାଇଁ ଚାଲିଲୁ। ଆଉ ଏଠି ଭାଇ ଆମର ବାଢ଼ୁଛନ୍ତି, ମୋ ବଡ଼ ଭାଇ। ଇଏ କାନି, ଏଇଟାକୁ କ'ଣ ଗୋଟେ କୁହାଯାଏ, ମିଠା ଭାତ। ଇଏ ରାଇସ୍ ଅଛି, ଡାଲି ଅଛି, ଡାଲମା, ଆଉ ଗୋଟେ କ'ଣ ରାଇ ତାକୁ କୁହାଯାଏ। ଏଇଟା ଆମ ଗେଲୁ ଦେଖ କେମିତି ଖାଉଛି, ମୋ ପୁତୁରା ଏଇଟା। ଆଉ ସେ ଲାଜ କରୁଛି ବିଚରା। ସୋ ଗୁଡ୍ ଇଭିନିଂ ଗାଇଜ୍। ଆପଣମାନେ ଟ୍ରେନ୍ ଦେଖି ଭାବିପାରୁଥିବେ ଆମେ କେଉଁଠି ଅଛୁ। ସବୁ ଟ୍ରେନ୍ରେ ବସିଛୁ ଯିବା ପାଇଁ ଘରକୁ। ଆଉ ଏତେ ଜୋରେ ମାନେ ଝଡ଼ ତୋଫାନ ହେଲା ଯେ ଆମେ ସବୁ ପୁରା ଓଦା ହେଇଯାଇଛୁ। ଆଉ ଏଠି ଚିପ୍ସ ଖାଇ ଚାଲିଛି ମୁଢ଼ିର। କ'ଣ କରିବା ସାଙ୍ଗମାନେ, ଏମିତି ସିଚୁଏସନ୍ ପଡ଼ିଲା। ଘରକୁ ଯିବା, ଘରେ ଗଲେ ଶୋଇବା। ସବୁ ଅନୁଗୁଳ ଲୋକ ଏ ଭିତରେ ଭର୍ତ୍ତି।
ଆଜି ଯଦି ବିରିୟାନୀ ଧନ୍ଦାରେ
ଅନୁଗୁଳ ଗୋଳ।
ନାଇଁଲୋ ମାମା, ଆଜି ଭଲ ବାର ହେଇଥିଲେ ବିରିୟାନୀ ନେଇକିନା ଘରକୁ।
କ୍ୟାମେରାଟା କ'ଣ ଟିକେ ଏମିତି ଆଉ ସନ୍ଧ୍ୟା ହେଲାଣି ସବୁ। ଏବେ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା, ମାନେ ଆମ ଗାଁରେ। ଆକ୍ଚୁଆଲି ଆମ ଗାଁ ହେଲା ଖୋର୍ଦ୍ଧା, ମାନେ ଅରିଜିନାଲି ହେଲା ଆମ ଗାଁ ଖୋର୍ଦ୍ଧା। ଆଉ ଥନା ମୁଁ କେବେ ଆସିଛି? ମୁଁ କେବେ ଆସିନି। ମୁଁ +2ରେ ହିଁ ଜାଣିଲି ଆମ ଗାଁ ହେଲା ଖୋର୍ଦ୍ଧା। ତ ଆମେ ଆଜି ଟ୍ରେନ୍ ବହୁତ ଭିଡ଼। ସୋ ଆମେ ଏବେ ଅଛୁ ଖୋର୍ଦ୍ଧା ରୋଡ଼ରେ ଆଉ ଟ୍ରେନ୍ ଏବେ ରହିଛି। ଆମେ ଟିକେ ଟି କଫି ଟିକେ ଖୋଜୁଛୁ, ହେଲେ ଆମକୁ ମିଳୁନି। ଆଉ ଟାଇମ୍ ପାସ୍ ବି ହେଉନି। ଘରକୁ ଯିବୁ ନା, ସେଥିପାଇଁ ଆମର ଟାଇମ୍ ପାସ୍ ହେଉନି। ଘରକୁ ଗଲେ ପୁଣି ବୋରିଂ। ହଉ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଯିବା ଦେଖିବା। ଏଇଟା ହେଲା ଖୋର୍ଦ୍ଧା ରୋଡ଼। ଏଇ ଗାଇସ୍ ଲୋକଟି ଭୁବନେଶ୍ୱରରେ ପହଞ୍ଚି ସାରିଲାଣି ସକାଳୁ। ଆମେ ଏବେ ତାଳଚେରରେ ପହଞ୍ଚିବୁ। ଆମେ ତାଳଚେରରେ ଓହ୍ଲାଇବନି, କିନ୍ତୁ ଅନୁଗୁଳରେ ଓହ୍ଲାଇବୁ। ଏବେର ଟାଇମ୍ ହେଲାଣି କେତେଟା? 10ଟା ବାଜିବ। ବୋଉକୁ ବାବା ଓହ୍ଲାଇବେ ତାଳଚେରରେ, ଆଉ ଆମେ ତିନି ଓହ୍ଲାଇବୁ ଅନୁଗୁଳରେ। ଦେଖିବା। ଚାଲିଲେ ଏବେ ବୋଉ ବାବା। Bye
bye.
Tata, bye bye.
ପହଞ୍ଚିଲେ ଘରରେ ଫୋନ କରିବି।
ଟ୍ରେନରେ ପହଞ୍ଚିଲେ ଫୋନ୍ କରିବି।
ସବୁ।
ଟାଟା, ବାଏ ବାଏ, ନମସ୍କାର, ଓମ୍ ସାରାମ।
ଯା ଯା।
क्या?
ମୁଁ କଣ ପାଇଁ ଯିବି? କେତେ ଲୋକ ତାଲଚେରରେ ଓହ୍ଲେଇଲେ ଦେଖ। କେତେ ଲୋକ। ମୋ ବୋଉର ଚିହ୍ନା ମିଳିଗଲେ। ଦେଖନ୍ତୁ କେତେ ଲୋକ ଅନୁଗୁଳ ପାଇଁ। ଅନୁଗୁଳ ପାଇଁ ଆଉ କେହି ନାହାନ୍ତି। ଦୁଃଖ ତ ଫିଲ୍ ହେଉଛି ବାପା ମାଙ୍କୁ ଛାଡ଼ିକି, କିନ୍ତୁ କ'ଣ କରିବା ଆଉ। ଏଇ ଛୁଆଟି ଏଇଠି କ'ଣ ଆସିକି ବସି ପଇଲା? What is this behavior? सासू ससुर बाहर है, रोड़ा का जमाना है।
କହିଲେ ହଁ, ପୁରୀ ଯାଇଥିଲେ ବୁଲିକି।
ବାଇ। ଓହ୍ଲେଇ ପଇଲେ ଏଇଠି।
ପହଞ୍ଚିଲେ ଫୋନ କରିବ।
ଓକେ।
ପୁଣି ଆସିବ ଯେ।
କେବେ ପୁଣି ଆସିବୁ?
କିଏ ଦେଖିବା ଆର ମାସରେ।
ଆର ମାସଟା କେତେ ସମୟ ଆଉ ଲାଗୁଛି? କେତେ ଦିନ ଅଛି?
ଆର ମାସରେ
ଟାଟା, ବାଇ ବାଇ। ହଁ, ଆମେ ପହଞ୍ଚିଗଲୁ ଅନୁଗୁଳରେ। ହଁ, ଚାଲ ଚାଲ ଯିବା।
ପହଞ୍ଚିଗଲେ ଅନୁଗୁଳ।
Back to our home. ବାପାଙ୍କର ଏକ୍ସପ୍ରେସନ୍, ବାପାଙ୍କର ଏକ୍ସପ୍ରେସନ୍, ବାପାଙ୍କର। ଭଲ ବରା।
ରହୁନାହାନ୍ତି ଆଉ ମେମୁ ମେମୁ ମୋମୋ ଦେ ମୋମୋ।
ଟ୍ରେନଟା ମୁଁ କହିଲି ବସ୍ ଭଳିଆ।
ମୋ ବସ ଭଳିଆ ହବ। ଏଇଠି ଆମ କାରରେ ଯିବା। ଆଗରେ ଧରି ପକାଇ।
ସୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ ଆଉ ବହୁତ ହି ଟାୟାର୍ଡ଼ ଆମେ ସମସ୍ତେ ହେଇଯାଇଛୁ, ତିନି ଜଣ ଯାକ, ବାବା ବୋଉ ବି। କାରଣ ସେଇ ଯେଉଁ ଲହଡ଼ି ପାଣି ଯେଉଁ ଗୋଡ଼ରେ ବାଜୁଥିଲା, ସେଇଟା ପୁଣି ଗୋଡ଼ ଟାଣି ଏପଟ ସେପଟ ହେଉଥିଲା, ତ ସେଥିପାଇଁ ସବୁ ଗୋଡ଼ ହାତ ମାନେ ପୁରା ବଡ଼ି ହିଁ ପୁରା ପେନ୍ ହେଉଛି ଏବେ। ତ ଚେଞ୍ଜ କରିକି ରୁମ୍ ପୁରା ଗ୍ୟାସ୍ ହେଇଯାଇଥିଲା, ଏବେ ଏସି ଲଗା ହେଇଛି, ତ ରୁମ୍ କୁଲ୍ ହେବ। ତାପରେ ପବନ ବି ପୁରା ଗରମ ଆସୁଛି। ଖାଇବା ପଖାଳ ଭାତ। କେତେ ଦିନ ହେଲା, ମାନେ 2 ଦିନ ହେଲା ପଖାଳ ଭାତ ଖିଆ ହେଇନି। ଖାଇବା, ତାପରେ ଦେଖିବା କ'ଣ ଅଛି। ତ ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛି। ଆଉ ଏଇ ପୁରୀ ଟ୍ରିପ୍ ଆପଣମାନଙ୍କୁ କେମିତି ଲାଗିଲା, ଆଉ ପାଞ୍ଚଟା ପାର୍ଟ ଆପଣମାନଙ୍କୁ କେମିତି ଲାଗିଲା, ସିଓର ଜଣେଇବେ। ଆଉ ନିହାତି ଭାବରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବି ଲେଖିଦେବେ। ଆଉ ତ ଏଇ ଭିଡ଼ିଓଟିକୁ ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ ଦୟା କରିକି ପ୍ଲିଜ୍। 1K ହେବାକୁ ବହୁତ ହି କମ୍ ସମୟ ଅଛି, ଆଉ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ତାପରେ ଦେଖିବା। ତ ବାଏ ବାଏ,